ନମସ୍କାର। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଗାଲୁସାହିରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗତକାଲି ରାତିରେ 70ଟି ଝାରଖଣ୍ଡି ହାତୀ ପଶ୍ଚିମବଙ୍ଗ ଦେଇ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିକଟସ୍ଥ ଜଙ୍ଗଲରେ ପ୍ରବେଶ କରିଥିଲେ। ହାତୀପଲ ପାଚିଲା ଧାନ ଖାଇବାକୁ ଦେବା ସହିତ ଏହାକୁ ପାଦରେ ଦଳି ନଷ୍ଟ କରିଦେଇଥିବା ଅଭିଯୋଗ। ହାତୀଙ୍କୁ ଘଉଡ଼ାଇବା ପାଇଁ ବାରିପଦା ବନଖଣ୍ଡ ବିଭାଗ ତରଫରୁ ଉଦ୍ୟମ କରାଯାଇଥିଲେ ମଧ୍ୟ ଏଥିରେ ସଫଳ ହୋଇନାହାନ୍ତି। ବନ କର୍ମଚାରୀମାନେ ସ୍ଥାନ ଛାଡ଼ି ପଳାଇ ଯାଇଥିବା ଅଭିଯୋଗ ଆସିଛି। ଏହାକୁ ନେଇ ମୋରଡ଼ା ଅଞ୍ଚଳରେ ଅସନ୍ତୋଷ ବି ବୃଦ୍ଧି ପାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, 70 ହାତୀକୁ ବନ ବିଭାଗର ଅସହଯୋଗ ଅଭିଯୋଗ କେମିତି ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ତିନି ଜଣ ଯେହେତୁ ସେ ଅଞ୍ଚଳ ମୋରଡ଼ା ଅଞ୍ଚଳର ରହିଛନ୍ତି, ଗାଲୁସାହିର ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି ତିନି ଜଣ ବ୍ୟକ୍ତି ଯାହାକି ଆଜି ହାତୀ ଆକ୍ରମଣ ଶିକାର ହୋଇଛନ୍ତି। ସେମାନଙ୍କୁ ବାରିପଦା ବଡ ମେଡିକାଲରେ ଭର୍ତ୍ତି କରାହେଇଛି। ପ୍ରକୃତ କହିପାରିବା ଗତକାଲି ରାତିରେ ଯାହାକି 70ଟି ରହିଛନ୍ତି ଯୋଉ ଝାରଖଣ୍ଡି ହାତୀ ୱେଷ୍ଟବେଙ୍ଗଲ ଦେଇ ଯାହାକି ମୋରଡ଼ା ଅଞ୍ଚଳରେ ପ୍ରବେଶ କରିଥିଲେ। ଏହାଦ୍ୱାରା ସେମାନେ ଘୋଡ଼ାଇବା ପାଇଁ ବାରିପଦା ବନଖଣ୍ଡ ଅଧିକାରୀଙ୍କ ଦ୍ୱାରା ବେତନଟୀ ରେଞ୍ଜ, ମୋରଡ଼ା ରେଞ୍ଜର ବନ କର୍ମଚାରୀଙ୍କ ଦ୍ୱାରା ଘୋଡ଼ାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସବୁଠୁ ବଡ ଦୁଃଖର ବିଷୟ ଯାହାକି ସେମାନଙ୍କୁ ହାତୀମାନଙ୍କୁ ଘୋଡ଼େଇବା ବଦଳରେ ଯାହାକି ଅଧରାତିରେ ସେମାନେ ଛାଡି ପଳେଇ ଆସିଥିଲେ। ଏ 70 ଯୋଉ ହାତୀ ରହିଥିଲେ, 70ଟି ଝାରଖଣ୍ଡି ହାତୀ ରହିଥିଲେ, ଦୁଇ ଦଳ ହେଇକି ଆସିଥିଲେ। ଗୋଟେ ଦଳ ଯାହାକି ସେ ମୋରଡ଼ା ଜଙ୍ଗଲ ଅଞ୍ଚଳରେ ଲୁଚି ରହିଥିଲେ, ଯାହାକି ଗାଲୁ ସାହିର କିଛି ବାସିନ୍ଦା ଯାହାକି ଜାଣିପାରିନଥିଲେ, ଯାହାକି ଆଜି ସକାଳୁ ସକାଳୁ ଧାନ ବିଲକୁ ଯାଇଥିଲେ, ତିନି ଜଣ ବ୍ୟକ୍ତି ଧାନ ବିଲକୁ ଯାଇଥିଲେ, ଯାହାକି ହାତୀ ଆକ୍ରମଣ ଶିକାର ହୋଇଥିଲେ।
ରବୀନ୍ଦ୍ର, ଅପରପକ୍ଷରେ ଆମେ ଯଦି ଦେଖିବା ବନ ବିଭାଗର ନିଷ୍କ୍ରିୟତାକୁ ନେଇକରି ଲୋକଙ୍କ ଭିତରେ ଅସନ୍ତୋଷ, ଏଭଳିଆ ଖବର ବି ଆମକୁ ମିଳିଛି।
ପ୍ରକୃତରେ
ଏହା ଦେହରେ କେତେ ସତ୍ୟତା ରହିଛି, ଅଭିଯୋଗ କଣ ରହିଛି, ବନ ବିଭାଗ ଏହାକୁ ନେଇ କଣ କହୁଛି?
ନିଶ୍ଚିତ ରୂପେ ଜାଗୃତି ଦେଖନ୍ତୁ, ଇଏ ବାରମ୍ବାର ଏଭଳି ଘଟଣା ଘଟୁଛି, କାରଣ ବନ ବିଭାଗ ରାତ୍ରି ସମୟରେ ଅନିଦ୍ରାଗତ ରହି ଯାହାକି ଲୋକମାନଙ୍କୁ ସଚେତନ କରିବା କଥା, ହାତୀମାନଙ୍କୁ ଘୋଡ଼ାଇବା କଥା। କାରଣ ପ୍ରକୃତ ରୂପେ ଅଧରାତ୍ରିରେ ହାତୀମାନଙ୍କୁ ନ ଘୋଡ଼ାଇ ସେ ଅଞ୍ଚଳ ଛାଡ଼ିବା ଇଏ ସବୁଠୁ ଦୁଃଖର ବିଷୟ। ଏନେଇ ଯାହାକି ମୋରଡ଼ା ଅଞ୍ଚଳ ଯୋଉ ଗାଲୁସାହି ବାସିନ୍ଦା ରହିଛନ୍ତି ଯାହାକି ଅଭିଯୋଗ ଆଣିଛନ୍ତି, ପ୍ରକୃତ ରୂପେ ଖାଲି ଥରେ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଯାହାକି ରାତିରେ ମଧ୍ୟ ଦେଖିବାକୁ ମିଳିଥିଲା। ସେଇ ମୋରଡ଼ା ଅଞ୍ଚଳରେ ଯାହାକି ବନ କର୍ମଚାରୀ ମାନେ ଯାହାକି ଅଧରାତ୍ରିରେ ପଳେଇ ଆସିଥିଲେ। ବର୍ତ୍ତମାନ ମଧ୍ୟ ଏଇ ଯୋଉ ହାତୀ ଆକ୍ରମଣକୁ ନିଶ୍ଚିତ ରୂପେ ଆମେ କହିପାରିବା ବନ କର୍ମଚାରୀ ମାନଙ୍କର କୌଣସି ସଚେତନତା ବାର୍ତ୍ତା ନଥିଲା, ସେ ଅଞ୍ଚଳ ବାର୍ତ୍ତା ଦେଇନଥିଲେ ଯାହାକି ହାତୀମାନେ ରହିଥିଲେ। ପ୍ରକୃତ ରୂପେ ବନ କର୍ମଚାରୀ ମାନଙ୍କର ଯୋଉ ଅସଫଳତା, ଯାହାକି ସେମାନଙ୍କର ସଚେତନତା ଅଭାବରୁ ଯାହାକି ନିରୀହ ଆଦିବାସୀ ଲୋକମାନେ ହାତୀ ଆକ୍ରମଣ ଶିକାର ହେଉଛନ୍ତି। ପ୍ରକୃତ
ରବୀନ୍ଦ୍ର, ଯଦି 70 ହାତୀ ଗୋଟେ ଜାଗାରେ ବୁଲୁଥିବେ ନିହାତି ଭାବରେ ଅଞ୍ଚଳରେ ଗୋଟେ ଆତଙ୍କିତ ପରିବେଶ ସୃଷ୍ଟି ହେବ। ବର୍ତ୍ତମାନ ହାତୀଙ୍କର ସ୍ଥିତି କୋଉଠି ଅଛି, ସେମାନେ କୋଉଠି ଅଛନ୍ତି, ତା ସହିତ ବନ ବିଭାଗ ନେଇ କଣ କହୁଛି, ପ୍ରତିକ୍ରିୟା କଣ ଆସୁଛି ତାଙ୍କ ପକ୍ଷରୁ?
ପୂର୍ବରୁ ମଧ୍ୟ ଜାଗୃତି ଦେଖନ୍ତୁ, ଯୋଉ କି ଯାହାକି ଏମିତି ଝାରଖଣ୍ଡି ହାତୀ ଆସିଥିଲେ, ଯାହାକି ବାଲେଶ୍ୱର ନୀଳଗିରି ଅଞ୍ଚଳକୁ ପଳେଇ ଯାଇଥିଲେ। କିନ୍ତୁ କାଲି ଯୋଉ ଘଟଣା ଘଟିଛି, ଯାହାକି 70 ହାତୀରୁ ଯାହାକି 50 ହାତୀ ସେ ମୋରଡ଼ାର ସେ ଅଞ୍ଚଳରେ ଏବେ ମଧ୍ୟ ଲୁଚି ରହିଛନ୍ତି, ଯାହାକି ବନ କର୍ମଚାରୀ ମାନଙ୍କ ସହିତ ଛକାପଞ୍ଝା ଲାଗି ରହିଛି। ପ୍ରକୃତ ରୂପେ କହିପାରିବା ଆଜି ଘଟଣା ଘଟି ସକାଳୁ ସକାଳୁ ସେ ସମୟରେ ବନ କର୍ମଚାରୀ ମାନେ ସେ ଅଞ୍ଚଳରେ ପହଞ୍ଚି ନଥିଲେ। ଏ ଘଟଣାକୁ ନେଇକି ଯାହାକି ସ୍ଥାନୀୟ ବାସିନ୍ଦା ରହିଛନ୍ତି ବନ କର୍ମଚାରୀଙ୍କୁ ସିଧା ସିଧି ଦୋଷ ଲଦିଛନ୍ତି। ଯାହାକି ଆମେ ଯୋଗାଯୋଗ କରିଥିଲୁ, ବନ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ଫୋନ ଲାଗିନଥିଲା। ପ୍ରକୃତ ରୂପେ କହିପାରିବା ବନ ଅଧିକାରୀ ମାନଙ୍କର ଯୋଉ ଅପାରଗତା, ସେମାନଙ୍କ କାର୍ଯ୍ୟ ଯୋଉ ଦାୟିତ୍ୱହୀନତା ଯୋଗୁଁ ଯାହାକି ନିରୀହ ଆଦିବାସୀ ଲୋକମାନେ ବାରମ୍ବାର ହାତୀଙ୍କ ଦ୍ୱାରା ଶିକାର ହଉଛନ୍ତି, ଆକ୍ରମଣ ଶିକାର ହଉଛନ୍ତି। ପ୍ରକୃତ ରୂପେ ଦେଖନ୍ତୁ, ଢେଙ୍କାନାଳ ଘଟଣା ଘଟିଗଲା, ଯାହାକି ଇଲେକ୍ଟ୍ରିକ ସକରେ ଯେଉଁଭଳି ଭାବରେ ହାତୀ ମୃତ୍ୟୁବରଣ କଲେ। ପ୍ରକୃତ ରୂପେ ଏଇ ଯୋଉ ବନ କର୍ମଚାରୀ ମାନେ ରହିଛନ୍ତି, ଯଦି ଏମିତି ଦାୟିତ୍ୱହୀନତା କୁ ନେଇକି ଏମିତି କରିଚାଲିବେ, ଯାହାକି ହାତୀମାନଙ୍କର ଆଗକୁ ମୃତ୍ୟୁବରଣ ଘଟିବ ବୋଲି ଅନୁମାନ କରାଯାଉଛି।
ଲୋକଙ୍କ ଭିତରେ ଅସନ୍ତୋଷ ଅଛି, ଅଭିଯୋଗ ଆସୁଛି, ଅପରପକ୍ଷରେ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ସୂଚନା ପାଇଁ ଧନ୍ୟବାଦ ରବୀନ୍ଦ୍ର। ଇଏ ଥିଲା ପ୍ରତିନିଧି ରବୀନ୍ଦ୍ର ନାୟକ, ଆପଣମାନଙ୍କୁ ମୟୂରଭଞ୍ଜର ଅପଡେଟ୍ ଦେଉଥିଲେ। ମୋରଡ଼ା ଅଞ୍ଚଳରୁ ବଡ଼ ଖବର ସାମ୍ନାକୁ ଆସୁଛି। 70 ହାତୀ ଅଛନ୍ତି ସେଠାରେ, ଝାଡ଼ଖଣ୍ଡି ହାତୀ ପଲ ପଶି ଆସିଥିବା ସୂଚନା ମିଳିଛି ଏବଂ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ହାତୀ ଆକ୍ରମଣ କରିବାର ଗୋଟେ ଅଭିଯୋଗ ଆସୁଛି। ଅପରପକ୍ଷରେ ଫସଲ ବି ନଷ୍ଟ ହେଇଛି ଏବଂ ବନ ବିଭାଗର ନିଷ୍କ୍ରିୟତାକୁ ଲୋକମାନେ ଦାୟୀ କରୁଛନ୍ତି ଏବଂ ପୁରା ଘଟଣା ଉପରେ ନଜର ରଖିଛି ନ୍ୟୁଜ୍ 18 ଟିମ୍।
ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଶେରଗଡ଼ରେ ପହଞ୍ଚିବେ। ସେଠାରେ ନୂଆ ସରକାରୀ ଆଇଟିଆଇ ଆଦର୍ଶ ବିଦ୍ୟାଳୟର ନୂତନ ଛାତ୍ରାବାସ, ନନ୍ଦିନୀ ନାଳ ଉପରେ ଏକ ବ୍ରିଜ୍ର ଶିଳାନ୍ୟାସ କରିବେ। ଏହାପରେ ସେ ହିଞ୍ଜିଳିକାଟୁର ନିୟନ୍ତ୍ରିତ ବଜାର କମିଟିର ନୂତନ କୋଠା, ଘୋଡ଼ାହାଡ଼ ଡ୍ୟାମ୍ ଉପରେ ଏକ ବ୍ରିଜ୍ ସମେତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅପରାହ୍ନରେ ଛତ୍ରପୁରରେ ଜିଲ୍ଲା ପରିଷଦ ଭବନଠାରେ ନୂତନ କୋଠା, ସୁଇମିଂ ପୁଲ୍ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ମଞ୍ଚ ସଜ୍ଜା ଶେଷ ହୋଇଛି, କର୍ମୀଙ୍କ ଭିତରେ ବି ଉତ୍ସାହ ଦେଖିବାକୁ ମିଳିଛି। କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କର ଆଗମନୀକୁ। ଆଜି ମୁଖ୍ୟମନ୍ତ୍ରୀ ମାରାଥନ ଗସ୍ତରେ ଅଛନ୍ତି, ଆମେ କହୁଛୁ ଗଞ୍ଜାମ ଗସ୍ତ। ବଡ଼ କଥା ହେଉଛି ହିତାଧିକାରୀ ଫାଇଦା ପାଇବେ, କାରଣ ଅନେକ ଗୁଡ଼ାଏ ପ୍ରକଳ୍ପ ଯେଉଁ ରହିଛି ଲୋକାଭିମୁଖୀ ପ୍ରକଳ୍ପ, ତାର ତ ଗୋଟେ ପ୍ରକାର ଶୁଭ ଉଦ୍ଘାଟନ କରାଯିବ, ଅପରପକ୍ଷରେ କିଛିଟାର ଶିଳାନ୍ୟାସ ବି କରାଯିବ। ଆସନ୍ତୁ ଆଜି ଆମେ ଆପଣଙ୍କୁ ବର୍ତ୍ତମାନ ନେଇଯାଉଛୁ ସିଧାସଳଖ ଗଞ୍ଜାମକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଆମ ସହିତ। ଶକ୍ତିଧର, ହାତରେ ଆଉ ଅଳ୍ପ ସମୟ, ଅଧଘଣ୍ଟାରୁ କମ ସମୟ ବାକି ରହିଛି। କର୍ମୀ ତ ଉତ୍ସାହିତ ଅଛନ୍ତି, ସାଧାରଣ ଲୋକ ବି ଉତ୍ସାହିତ, କାରଣ ଯୋଉ ଶିଳାନ୍ୟାସ କରାଯିବ, ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ତା ଦ୍ୱାରା ସେମାନେ ବି ହେବେ ଲୋକ ଉପକୃତ। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଆଜି ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସମେତ ଗଞ୍ଜାମ ଜିଲ୍ଲାକୁ ତାଙ୍କର ଗସ୍ତରେ ଆସୁଛନ୍ତି। ତ ମାତ୍ର କିଛି ସମୟର ଅପେକ୍ଷା, 11ଟା 15 ମିନିଟ୍ ଯେଉଁ ସମୟ ଧାର୍ଯ୍ୟ ହୋଇଛି, ସେହି ସମୟରେ ପ୍ରଥମେ ଆସି ପହଞ୍ଚିବେ ସେ ଶେରଗଡ଼ ଏବଂ ଶେରଗଡ଼ରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ସେ ଆସି ପହଞ୍ଚିବେ ହିଞ୍ଜିଳି। ହିଞ୍ଜିଳିର ଏହି ସ୍ଥାନରେ ବର୍ତ୍ତମାନ ମଞ୍ଚ ମଧ୍ୟ ଅପେକ୍ଷା କରିଛି, ସୁସଜ୍ଜିତ ମଞ୍ଚ ଆପଣ ସିଧାସଳଖ ଦେଖିପାରୁଥିବେ। ଏଠି ଯେହେତୁ ଆମ ଗାଁ ଆମ ବିକାଶର ପୋଷ୍ଟର ମରାଯାଇଛି, ଏଇଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଆସିବା ପାଇଁ ଯେହେତୁ ଆହୁରି ଏଇ ସ୍ପଟକୁ ଆସିବା ପାଇଁ ଯେହେତୁ ଘଣ୍ଟାକର ସମୟ ଅଛି, ୟା ପୂର୍ବରୁ ଯେଉଁ ଲୋକମାନେ ଅଛନ୍ତି ଉତ୍ସାହ ସହିତ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ସେ ସ୍ଥାନୀୟ ଲୋକକଳା କଥା କୁହନ୍ତୁ କିମ୍ବା ବର୍ତ୍ତମାନ ପିଲାମାନଙ୍କୁ ଯେଉଁ ପାଠପଢ଼ା ଉପରେ ମଧ୍ୟ ଶିକ୍ଷା ଦାନ ଦିଆଯାଉଛି। ଏହା ସହିତ ଯେଉଁ ଆଜି ଯଦି କହିବା ହିଞ୍ଜିଳିର ଯେଉଁ କାର୍ଯ୍ୟକ୍ରମ କଥା କହିବା, ହିଞ୍ଜିଳିରେ 132/33 KB ଗ୍ରିଡ୍ର ସବଷ୍ଟେସନର ଉଦ୍ଘାଟନ ହେବ। ଆର୍ଏମ୍ସି ନିୟନ୍ତ୍ରିତ ବଜାର କମିଟିର କୋଠା, ନୂତନ କୋଠା ଉଦ୍ଘାଟନ ହେବା ସହିତ ଘୋଡ଼ାହାଡ଼ ନଦୀ ଉପରେ ସୋମପୁର ସିଂହପୁର ରାସ୍ତାର ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯେଉଁ ନିର୍ବାଚିତ ପ୍ରତିନିଧି ବା ପିଆର୍ଆଇ ମେମ୍ବରମାନଙ୍କ ଠାରୁ ସେ ଆଉ ସ୍ଥାନୀୟ ଲୋକମାନଙ୍କ ଠାରୁ ସେ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରିବେ। ଆମ ସହିତ ଅଛନ୍ତି ହିଞ୍ଜିଳି ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗସ୍ତ ଅଛି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସେ ଉଦ୍ଘାଟନ କରିବେ, କେମିତି ଦେଖୁଛନ୍ତି ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ ଅଛି?
ଆମର 21ଟି ପଞ୍ଚାୟତର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 5 କୋଟି 25 ଲକ୍ଷ ଟଙ୍କାର ଯୋଜନା ଅଛି। ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ ଏବଂ ଆମର ଏଠାରେ ବହୁତ ବ୍ଲକର ସମସ୍ତ ଖୁସି ଅଛନ୍ତି। ଆଜି ଆମେ ବହୁତ ଖୁସି ଯେ ଆମ ବିକାଶ ବହୁତ ବଢ଼ିବ। ତେଣୁ ସମସ୍ତେ ଆସି ପ୍ରାୟ 12 ଟୁ 13 ହଜାର ଲୋକ ଜମା ହେଲେଣି। ତେଣୁ ସମସ୍ତେ ଖୁସି ଅଛନ୍ତି। ଆଉ
ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଆଉ ସେ ନିଜେ ଆସୁଛନ୍ତି, ଏଠି ଅନେକ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ କରିବେ।
ଆଜ୍ଞା, ଆମର ଅନେକ ପ୍ରକଳ୍ପ ଅଛି। ଆମର ସିଙ୍ଗୁପୁର ପାଖରେ ନଦୀରେ, ଘୋଡ଼ାହାଡ଼ ନଦୀରେ ଗୋଟେ ବ୍ରିଜ୍ ହେବ, ସେଇଟା ପ୍ରାୟ ଗୋଟେ 2 କୋଟି। ଏଇଟା ଆମର ଇଞ୍ଜିଲିକାଟୁ ଆର୍ଏମ୍ସିର ବିଲ୍ଡିଂ ଅଛି 20 ଲକ୍ଷ। ଏଇଟା ଆମର ଆଉ ଗୋଟେ ଗ୍ରିଡ୍ର ଅଛି ପଚିଲିମା ପଞ୍ଚାୟତର, ସେଠାରେ ପ୍ରାୟ 70 କୋଟି ଟଙ୍କାରେ ବିନିମୟ ହେବ, ଯାହାଫଳରେ ଏ ଅଞ୍ଚଳର ବିଦ୍ୟୁତର କୌଣସି ପ୍ରକାର ଅସୁବିଧା ରହିବନି।
ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି, କାରଣ ନୂଆ ନୂଆ ପ୍ରକଳ୍ପ ଯେତିକି ଅଛି ସବୁ ଯାକ ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ଏହା ସହିତ ଏ ଯେଉଁ ଆମର ବର୍ତ୍ତମାନ ହିଞ୍ଜିଳିର ଅଛୁ, ହିଞ୍ଜିଳିର ଯେଉଁ ସ୍ଥାନ ଦେଖୁଛନ୍ତି, ଏହାପରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିବ ଛତ୍ରପୁରକୁ। ଛତ୍ରପୁରଠାରେ କିଛି ସମୟର ବିଶ୍ରାମ ପରେ ପୁଣି 2ଟା 20ରୁ 2ଟା 35 ମିନିଟ୍ ସମୟ ପର୍ଯ୍ୟନ୍ତ ଯେଉଁ ଅଛି ରାଜ୍ୟର ସର୍ବବୃହତ ଯେଉଁ ଜିଲ୍ଲା ପରିଷଦ ଅଛି 69 ମେମ୍ବରଙ୍କୁ ନେଇକି, ତାକୁ ନେଇକି ବର୍ତ୍ତମାନ 10 କୋଟି ଟଙ୍କା ବ୍ୟୟରେ ଗୋଟେ ନୂତନ କୋଠାର ନିର୍ମାଣ କରାଯାଇଛି, ଯାହାକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ତାପରେ 3 କୋଟି ଟଙ୍କା ବ୍ୟୟରେ ଯେଉଁ ସନ୍ତରଣାଗାର ବା ସୁଇମିଂ ପୁଲ୍ ଅଛି ତାକୁ ମଧ୍ୟ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯେଉଁ ଟ୍ରେନିଂ ସେଣ୍ଟର ଅଛି ଛତ୍ରପୁରରେ, ତାହା ସହିତ ଯେଉଁ ଅଛି ସର୍ବବୃହତ ଶୁଖୁଆ ବଜାର ଅଛି ହୁମାଠାରେ, ସେଥିପାଇଁ ମଧ୍ୟ ହାଇଜେନିକ୍ ଫିସ୍ ମାର୍କେଟ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବେ ଯଦି କହିବା 100ରୁ ଅଧିକ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହେବ ଏବଂ ଆମ
ନିହାତି ଗୋଟେ ଲମ୍ବା କାର୍ଯ୍ୟକ୍ରମ ରହିଛି, ଲମ୍ବା ଦିନ ଆମେ କହିପାରିବା। ଫେରିବି ଆପଣ ପାଖକୁ ଶକ୍ତିଧର। ଇଏ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ, ଆପଣମାନଙ୍କୁ ହିଞ୍ଜିଳିରୁ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ଆସନ୍ତୁ ଆମେ ଆପଣଙ୍କୁ ଶେରଗଡ଼କୁ ନେଇ ଯାଉଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜୟ, ଶକ୍ତିଧର ଯୋଉ କଥା କହୁଥିଲେ ଯେ ସବୁ ଶେଷ ହେଇଛି, ଚୂଡ଼ାନ୍ତ ହେଇଛି, ସବୁକିଛି, କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଗମନୀକୁ। ଆପଣ କେମିତିଆ ପରିବେଶ ବର୍ତ୍ତମାନ ଦେଖୁଛନ୍ତି ଶେରଗଡ଼ରେ ଏବଂ କଣ ସବୁ କାର୍ଯ୍ୟକ୍ରମ ବିଶେଷ ଭାବରେ ସେଠାରେ ରହିଛି ମୁଖ୍ୟମନ୍ତ୍ରୀଙ୍କର?
ନିଶ୍ଚିତ ଭାବେ ଜାଗୃତି କୁହାଯିବ, ଆଉ ମାତ୍ର କେଇ ସମୟ ପରେ ଶେରଗଡ଼ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା କୁହାଯାଉଛି, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସବୁବେଳେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା କରାଯାଉଥିଲା, କିନ୍ତୁ ଆଜି ସିଧାସଳଖ ମୁଖ୍ୟମନ୍ତ୍ରୀ ଶେରଗଡ଼ ଷ୍ଟାଡିୟମ ପଡ଼ିଆଠାରେ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ବିକାଶମୂଳକ ବାର୍ତ୍ତା ପହଞ୍ଚାଇବେ। ଯାହା କୁହାଯାଉଛି, 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମଧ୍ୟ କାର୍ଯ୍ୟକ୍ରମ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖାଇ ପାରିବେ, ଏଇଭଳି ଭାବେ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ବର୍ତ୍ତମାନ ପୋଲିସ ପ୍ରଶାସନ କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ତତ୍ପର ହୋଇ ଉଠିଛନ୍ତି। ଏଠାରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଥିବା କୁହାଯାଇଛି। ଜାଗୃତି,
ନିହାତି ଭାବରେ ଆପଣ କର୍ମୀଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ସେ ତାଙ୍କର ଅଭିଭାଷଣ ବି ରଖିପାରନ୍ତି, ତା ସହିତ ତାଙ୍କର ଅନେକ ଗୁଡ଼ା କାର୍ଯ୍ୟକ୍ରମ ବି ରହିଛି।
ନିଶ୍ଚିତ ଭାବେ କୁହାଯାଇପାରିବ, ଆମ ପାଖରେ ମଧ୍ୟ ସେଠାକାର କିଛି ବରିଷ୍ଠ କର୍ମୀ ଅଛନ୍ତି ଏବଂ ସେହି ବରିଷ୍ଠ କର୍ମୀମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା ଯେ ଏହି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ସେମାନେ କେତେ କଣ କହିବେ। ଆଜ୍ଞା, ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ନିକଟକୁ ଏବଂ ସିଧାସଳଖ ଆପଣଙ୍କ ଆଖି ସାମ୍ନାରେ ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହେବ, ଏହାକୁ ନେଇ ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସି ଏଠାରେ ଅନୁମୋଦନ କରିବେ। ତେଣୁ ଆମର ଏହି ଅଞ୍ଚଳର ଯେତେ ସବୁ ବୁଦ୍ଧିଜୀବୀ, ଛାତ୍ର ଏବଂ ଖଟିକିଆ ସମସ୍ତେ ଏଠାରେ ଆସି ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକ ଆସି ଜମା ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସି ଅନୁମୋଦନ କରୁଥିବାରୁ ସମସ୍ତ ଆମ ଅଞ୍ଚଳର ସମସ୍ତଙ୍କ ଲୋକଙ୍କ ମନରେ ଆଜି ଆନନ୍ଦ ଉଦ୍ଦୀପନା ଭରି ରହିଛି।
ନିଶ୍ଚିତ ଭାବେ ଯାହା କହୁଥିଲେ ଯେ ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ ସହିତ ଆମ ଗାଁ ଆମ ବିକାଶ ମାଧ୍ୟମରେ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିବେ, ଯାହାକୁ ନେଇ କର୍ମୀମାନେ ଉତ୍ସାହିତ ଅଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ମଧ୍ୟ ଦେଖାଇବେ କିଭଳି ଭାବେ ଲୋକଙ୍କ ସୁଅ ଛୁଟୁଛି ଏହି ଅଞ୍ଚଳକୁ। ଶେରଗଡ଼ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବହୁ ଲୋକ ମଧ୍ୟ ପହଞ୍ଚୁଛନ୍ତି। ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି ପ୍ୟାଣ୍ଡେଲରେ ମଧ୍ୟ ଲୋକମାନେ ଉପସ୍ଥିତ ହେଲେଣି। ଆଉ କିଛି ସମୟ ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେବ।
ତେବେ ଭବ୍ୟ ଭାବରେ ଆୟୋଜନ କରାଯାଇଛି। ତା ସହିତ ବି ଜାଣିବା ପାଇଁ ଚାହିଁବି ଯେ କେତେ ଲୋକଙ୍କର ସମାଗମ ହେଇପାରେ, ଯେହେତୁ ଗୋଟେ ମଞ୍ଚ ପ୍ରସ୍ତୁତି ଆମେ ଦେଖୁଛୁ ଏବଂ ଉଦ୍ବୋଧନ ବି ଦିଆଯାଇପାରେ ଏବଂ ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନା ସମ୍ପର୍କ ବି କୁହାଯାଇପାରେ। କେମିତି ଦେଖୁଛନ୍ତି ଆପଣ ସେ ଅଞ୍ଚଳକୁ?
ନିଶ୍ଚିତ ଭାବେ କୁହାଯାଇପାରିବ, ଅନେକ ଲୋକ ସକାଳ ସମୟରୁ ହିଁ ଅନେକ ଲୋକ ପହଞ୍ଚି ଯାଇଛନ୍ତି ଏଠାରେ। ଯାହା ମୋ ପାଖରେ ସୂଚନା ରହିଛି, ହଜାର ହଜାର ଲୋକ ମଧ୍ୟ ପହଞ୍ଚିଛନ୍ତି ଏଠାରେ ଏବଂ ସମସ୍ତେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ ସାଙ୍ଗକୁ ଆମ ଗାଁ ଆମ ବିକାଶ ମାଧ୍ୟମରେ ମଧ୍ୟ ଲୋକଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ପ୍ରଥମ ତାଙ୍କର କାର୍ଯ୍ୟକ୍ରମ ଶେରଗଡ଼ରୁ ଆରମ୍ଭ ହେବ, ଏହାପରେ ସମରଝୋଳ ଏବଂ ଛତ୍ରପୁର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ଯାହା ଆମ ପାଖରେ ସୂଚନା ରହିଛି। ପୋଲିସ ବିଭାଗ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳ କରିବା ପାଇଁ ଏକ ପ୍ରକାର ଲାଗି ପଡ଼ିଛନ୍ତି।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅଜିତ। ଏ ଥିଲା ପ୍ରତିନିଧି ଅଜିତ ଦାସ ଆପଣମାନଙ୍କୁ ଶେରଗଡ଼ରୁ ଅପଡେଟ୍ ଦେଉଥିଲେ ଯେ ଆଉ କିଛି ଘଣ୍ଟାରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଏଥିରେ ମଞ୍ଚ ସଜ୍ଜା ସରିଛି ଏବଂ ଉଦ୍ବୋଧନ ମଧ୍ୟ ଦିଆଯାଉଛି ବିଜେଡି କର୍ମୀଙ୍କ ପକ୍ଷରୁ ଏବଂ ପୁରା ପରିବେଶ ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି। ଆସନ୍ତୁ ଆମେ ଆପଣଙ୍କୁ ନେଇଯାଉଛୁ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ସେ ବର୍ତ୍ତମାନ ହିଞ୍ଜିଳିରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ମୋଟାମୋଟି ଗଞ୍ଜାମ ଗସ୍ତ ଉପରେ ପୁରା ସେ ନଜର ରଖିଛନ୍ତି। ଶକ୍ତିଧର, କଣ ଅପଡେଟ୍ ବର୍ତ୍ତମାନ ଦେବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ ଜାଗୃତି, ଆଉ କିଛି ସମୟର ଅପେକ୍ଷା, ତାର ଅପେକ୍ଷାର ଅନ୍ତ ଘଟିବ, କାରଣ ଭୁବନେଶ୍ୱର ବିମାନ ବନ୍ଦରରୁ ଗଞ୍ଜାମ ଅଭିମୁଖେ ମୁଖ୍ୟମନ୍ତ୍ରୀ ବାହାରି ସାରିଛନ୍ତି। ଆଉ ମାତ୍ର କିଛି ସମୟ ପରେ ସେ ଶେରଗଡ଼ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦାନ ଦେବା ପରେ ଶେରଗଡ଼ରେ ପହଞ୍ଚିବା ପରେ ପ୍ରଥମ କାର୍ଯ୍ୟ ହେଉଛି ବିଜୁ ପଟ୍ଟନାୟକ ଛକ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ସେଠାରେ ସେ ମାଲ୍ୟାର୍ପଣ କରିବା ପରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସେ ଶୁଭ ଉଦ୍ଘାଟନ କରିବେ ଏବଂ ଶିଳାନ୍ୟାସ କରିବେ। ଏହା ସହିତ ସେଠାରେ ମଧ୍ୟ ଶେରଗଡ଼ଠାରେ ମଧ୍ୟ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଯାଉଛି ଶେରଗଡ଼, ସେଠାରେ ମଧ୍ୟ ଯେଉଁ PRI member ସବୁ ଅଛନ୍ତି ସେମାନଙ୍କଠାରୁ ଏବଂ ଲୋକଙ୍କଠାରୁ ସିଧାସଳଖ ଭାବେ ଆମ ଗାଁ ଆମ ବିକାଶ ପାଇଁ ବିଭିନ୍ନ ପଞ୍ଚାୟତ ପାଇଁ ଯେଉଁ ପ୍ରସ୍ତାବ ସବୁ ରହିଛି ସେ ପ୍ରସ୍ତାବ ସବୁ ସେ ନିଜେ ଗ୍ରହଣ କରିବେ। ତାପରେ ସେ ଆସିବେ ପ୍ରାୟ 12:25 ମିନିଟ୍ ସମୟରେ 12ଟା 25ରୁ 12ଟା 55 ମିନିଟ୍ ଭିତରେ ସେ ତାଙ୍କର ଅଛି କାର୍ଯ୍ୟକ୍ରମ ଏଠାରେ ଅଛି, ହିଞ୍ଜିଳି କାର୍ଯ୍ୟକ୍ରମ ହିଞ୍ଜିଳିଠାରେ ଅଛି। ହିଞ୍ଜିଳି ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଞ୍ଚ, ସୁସଜ୍ଜିତ ମଞ୍ଚ ବର୍ତ୍ତମାନ ଅପେକ୍ଷାରେ ମୁଖ୍ୟମନ୍ତ୍ରୀ ଆସିବେ।
I gonna say like this କି ବର୍ତ୍ତମାନ ମୁଁ 20ଟି ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଅନୁରୋଧ କରିବି, ସମସ୍ତେ ମଞ୍ଚ ଉପରେ ଆସି ଆମ ସହିତ ଯୋଗଦାନ ଦେବେ।
ଏଠାରେ ମଧ୍ୟ ସେଇ ଏକା ଭଳି କାର୍ଯ୍ୟକ୍ରମ ରହିଛି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯେମିତିକି ବିଭିନ୍ନ ପିଆର୍ଆଇ ମେମ୍ବରଙ୍କ ଠାରୁ, ଯେଉଁ ବିଭିନ୍ନ ପଞ୍ଚାୟତର ପ୍ରତିନିଧିମାନଙ୍କ ଠାରୁ ସେମାନଙ୍କ ପଞ୍ଚାୟତର ଯେଉଁ ଉନ୍ନୟନମୂଳକ କାର୍ଯ୍ୟର କରିବାର ଆବଶ୍ୟକତା ରହିଛି ସେ ନେଇ ପ୍ରସ୍ତାବ ଗ୍ରହଣ କରିବେ।
ସମସ୍ତେ ୱାନ୍ ବାଇ ୱାନ୍ କରିକି ଆସିବେ।
ଏହା ସହିତ ନିୟନ୍ତ୍ରିତ ବଜାର କମିଟି ହିଞ୍ଜିଳିର ନୂତନ କୋଠାର ଉଦ୍ଘାଟନ ହେବ।
ଅନେକ ଅନେକ ଧନ୍ୟବାଦ।
132/33 KB ଯେଉଁ ଗ୍ରିଡ୍ ସବଷ୍ଟେସନ ତାହାର ଉଦ୍ଘାଟନ ହେବ ଏବଂ ଏହାପରେ ଯେଉଁ ଘୋଡ଼ାହାଡ଼ ନଦୀ ଉପରେ ସୋମପୁରଠାରୁ ସିଙ୍ଗିପୁର ରାସ୍ତାରେ ଗୋଟେ ନୂତନ ବ୍ରିଜକୁ ମଧ୍ୟ ସେ ଲୋକାର୍ପିତ କରିବେ।
ସମସ୍ତ ଜନପ୍ରତିନିଧିମାନେ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଅନୁରୋଧ କରିବି ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇବେ, କରତାଳି ମାରିବେ। ସମସ୍ତେ ଗୋଟେ କରତାଳି ହେବା ଦରକାର। କମ୍ ଅନ୍, ଜୋରଦାର ତାଳି ବଜେଇ ସ୍ୱାଗତ କରନ୍ତୁ ସମସ୍ତ ଜନପ୍ରତିନିଧିମାନଙ୍କୁ।
ଏହାପରେ ଯେଉଁ ବିଭିନ୍ନ ହିତାଧିକାରୀମାନଙ୍କୁ ଉପକରଣ ବଣ୍ଟନ କରିବେ।
ଅନେକ ଅନେକ ଧନ୍ୟବାଦ।
ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ରହିଛି।
ବର୍ତ୍ତମାନ ମୁଁ ହିଞ୍ଜିଳିକାଟୁ ବ୍ଲକ ଅଧ୍ୟକ୍ଷଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ସେ ମଞ୍ଚ ଉପରକୁ ଆସିବେ ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ କିଛି କହି ଆମ ଗାଁ ଆମ ବିକାଶର ପ୍ରସ୍ତାବନା ରଖିବେ।
ମାତ୍ର ଯଦି ସାମଗ୍ରିକ ଭାବେ ଦେଖିବା, ଶେରଗଡ଼ଠାରେ ଅଧଘଣ୍ଟାର କାର୍ଯ୍ୟକ୍ରମ ଏବଂ ଏଠାରେ 55 ମିନିଟର କାର୍ଯ୍ୟକ୍ରମ ଏବଂ ତାପରେ କିଛି ସମୟ ବିଶ୍ରାମ ନେଇ ଛତ୍ରପୁରଠାରେ ବିଶ୍ରାମ ନେବା ପରେ ସେ ପୁଣି ଛତ୍ରପୁରଠାରେ ଯେଉଁ ଜିଲ୍ଲା ପରିଷଦ ଭବନକୁ ଉଦ୍ଘାଟନ କରିବେ, ଯାହାକି ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି।
ଅନୁରୋଧ କରିବା ପାଇଁ ଚାହିଁବି ହିଞ୍ଜିଳିକାଟୁ ବ୍ଲକ ଅଧ୍ୟକ୍ଷଙ୍କୁ।
ଅତ୍ୟନ୍ତ ଅତ୍ୟାଧୁନିକ କୋଠା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଯେଉଁ ସନ୍ତରଣାଗାର ଅଛି ଛତ୍ରପୁରରେ ସର୍କିଟ ହାଉସ୍ ପରିସରରେ, ଯାହାକି 3 କୋଟି ଟଙ୍କା ବ୍ୟୟରେ ହେଇଛି। ତାପରେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟର ଏବଂ ହୁମାଠାରେ ଯେଉଁ ହାଇଜେନିକ୍ ଫିସ୍ ମାର୍କେଟ ତାହାର ମଧ୍ୟ ସେ ଶିଳାନ୍ୟାସ କରିବେ। ଏଭଳି ବିଭିନ୍ନ ବିକାଶମୁଖୀ କାର୍ଯ୍ୟକ୍ରମର ଆଜି ଶିଳାନ୍ୟାସ କରିବେ ନିଜେ ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲା ଏବଂ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିଠାରେ। ଏଥିପାଇଁ ଯଦି କହିବା ବର୍ତ୍ତମାନ ପ୍ରାୟ 10-12 ହଜାର ଲୋକ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, କାରଣ ସେମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ନିଜ ନିର୍ବାଚନ ମଣ୍ଡଳୀରେ। କ୍ୟାମେରାମ୍ୟାନଙ୍କୁ କହିବା ପାଇଁ ଚାହିଁବି, ଲୋକଙ୍କର ଯେଉଁ ଅପେକ୍ଷା କରିଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷାକୁ କରିଛନ୍ତି, ବିରାଟ ବଡ଼ ସାଜସଜ୍ଜା ମଧ୍ୟ କରାଯାଇଛି। କାରଣ କମ୍ ସମୟ ଯଦିଓ ମୁଖ୍ୟମନ୍ତ୍ରୀ ରହିବେ, ଅନେକ ଗୁଡ଼ିଏ ଉପହାର ଦେଇକି ଯିବେ ନିଜ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ।
ତେବେ ଲୋକ ପ୍ରସ୍ତୁତ ଅଛନ୍ତି, ସେମାନେ ବି ଅପେକ୍ଷା କରିକି ବସିଛନ୍ତି ଯେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ଉଦ୍ବୋଧନ କ'ଣ ଦେବେ।
ଏହା ସହିତ ଯଦି
ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ହିଞ୍ଜିଳିରୁ ଆପଣମାନଙ୍କୁ ଅପଡେଟ୍ ଦେଖାଉଥିଲେ ଯେ ପୁରା ମଞ୍ଚ ସଜ୍ଜା ସରିଛି ଏବଂ ଗଞ୍ଜାମ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ଲୋକାଭିମୁଖୀ ଯୋଜନା, ବିଶେଷ ଭାବେ ତୃଣମୂଳ ସ୍ତରରେ କ'ଣ କରାଯାଇଛି, ପଞ୍ଚାୟତରେ ଗାଁରେ କେତେ ବିକାଶ ହେଇଛି, ତା ସହିତ କ'ଣ ବିକାଶ ଆଗକୁ ହେଇପାରିବ, ଏସବୁକୁ ନେଇ ବୋଧହୁଏ ଆଜି ମୁଖ୍ୟମନ୍ତ୍ରୀ ସେଠି ଉଦ୍ବୋଧନ ଦେଇପାରନ୍ତି।